Hello friends, Easy to Learn with Ashok ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଅଶ୍ୱିନ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ର୍ୟାମ୍ ଆଣ୍ଡ ରମ୍ କ'ଣ ହୋଇଥାଏ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭଲ ଭାବରେ କହିବି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ର୍ୟାମ୍ ଏବଂ ରମ୍ କ'ଣ ହୋଇଥାଏ ଆଣ୍ଡ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ଆଣ୍ଡ ସେମାନଙ୍କର କାମ କ'ଣ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓଟିରେ ଦେବି। ଏହା ସବୁ ପରୀକ୍ଷାର୍ଥୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ, CS ପିଲାଙ୍କ ପାଇଁ ଖାସ୍ କରି। ଏମିତିରେ ଆପଣଙ୍କୁ ବି ଜାଣିବାକୁ ପଡ଼ିବ ର୍ୟାମ୍ ଆଣ୍ଡ ରମ୍ କ'ଣ ବୋଲି, କାରଣ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବଲେଟ୍ ଏହିସବୁ ଜିନିଷରେ ର୍ୟାମ୍ ଏବଂ ରମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ର୍ୟାମ୍ ଏବଂ ରମ୍ କ'ଣ ହୋଇଥାଏ। ସବୁଠାରୁ ପ୍ରଥମେ ମୁଁ କହିବାକୁ ଯାଉଛି, ର୍ୟାମ୍ ଏବଂ ରମ୍ ଯେଉଁ ହେଉଛନ୍ତି, ଏମାନେ ଏକ ପ୍ରାଇମେରୀ ମେମୋରି। ମେମୋରି ଦୁଇ ପ୍ରକାର ଅଛନ୍ତି, ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି। କିନ୍ତୁ ର୍ୟାମ୍ ଏବଂ ରମ୍ ଦୁଇଟା ଯାକ ପ୍ରାଇମେରୀ ମେମୋରି ହୋଇଥାନ୍ତି। ଇଣ୍ଟରନାଲ ମେମୋରି ମଧ୍ୟ ର୍ୟାମ୍ ଏବଂ ରମ୍କୁ କୁହାଯାଇଥାଏ, ପ୍ରାଇମେରୀ ମେମୋରି ବି କୁହାଯାଏ। ବର୍ତ୍ତମାନ ଆଗକୁ ଦେଖିବା ଏଗୁଡ଼ିକ କ'ଣ ହେଉଛନ୍ତି। ସବୁଠାରୁ ପ୍ରଥମେ କହିବି ରମ୍ ବିଷୟରେ, କାରଣ ପ୍ରଥମେ ରମ୍ର କାମ ଆବଶ୍ୟକ ହୋଇଥାଏ, ତାପରେ ଯାଇ ର୍ୟାମ୍। ସେ କେଉଁ କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ଦୁଇଟା ଯାକରେ ଫାଷ୍ଟ ରମ୍ର କାମ ହୋଇଥାଏ, ତାପରେ ର୍ୟାମ୍ର। ରମ୍ର full form read only memory ହୋଇଥାଏ ଏବଂ ଏହା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ହୋଇଥାଏ। ଆଉ ଦେଖ, ରମ୍ର କାମ କ'ଣ ହୋଇଥାଏ। କୌଣସି ବି କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ସେଥିରେ ପରମାନେଣ୍ଟ ଫିକ୍ସ ହୋଇ ରହିଥାଏ। ଆପଣ କେବେ ବି ଏହା ଚେଞ୍ଜ କରିପାରିବେନି। ଏଥିପାଇଁ ଏହାକୁ କୁହାଯାଏ ରିଡ୍ ଓନ୍ଲି ମେମୋରି। ଏହାକୁ ଆପଣ ଖାଲି ରିଡ୍ କରିପାରିବେ। ଏହା କ'ଣ ହେଉଛି ନା, ଯେତେବେଳେ କମ୍ପ୍ୟୁଟର କି ମୋବାଇଲ ମାନୁଫାକ୍ଚରିଂ ହୋଇଥାଏ ଯେଉଁଠାରେ, ସେହି ସମୟରେ ମୋବାଇଲ ହେଉ କି କମ୍ପ୍ୟୁଟର ହେଉ, ସେ ତା ଭିତରେ ଲଗାଇ ଦେଇଥାନ୍ତି ରମ୍କୁ। ସେ କାମ କ'ଣ କରିଥାଏ? ଯେତେବେଳେ ଆପଣ କୌଣସି କମ୍ପ୍ୟୁଟର ହେଉ କି ମୋବାଇଲ ହେଉ ଅନ୍ କରିଦେଉଛନ୍ତି, ଯେତେବେଳେ ସେ ଷ୍ଟାର୍ଟ ହୋଇଥାଏ, ଆପଣଙ୍କୁ ଏହି ପ୍ରକାରରେ କମ୍ପ୍ୟୁଟର ହେଉ କି ମୋବାଇଲ ହେଉ ଦେଖାଯାଇଥାଏ। ଏସବୁ କ'ଣ ହୋଇଥାଏ ନା, ର୍ୟାମ୍ର କାମ ହୋଇଥାଏ ବାୟୋସ୍, ଆମେ ତାହାକୁ କହିଥାଉ basic input and output system। ଏସବୁ ର୍ୟାମ୍ ଭିତରେ ହୋଇଥାନ୍ତି, କମ୍ପ୍ୟୁଟରକୁ ରନ୍ କରିଥାଏ, କମ୍ପ୍ୟୁଟରକୁ ରେଡ଼ି କରିଥାଏ। ଏହାପରେ ଅପରେଟିଂ ସିଷ୍ଟମର ଆବଶ୍ୟକ ହୋଇଥାଏ। ଯଦି ଅପରେଟିଂ ସିଷ୍ଟମ ନଥିବ ତ ଜମା ଆଗକୁ କାମ କରିପାରିବନି, ସେ ସେମିତି ଅନ୍ ହେଇଥିବ। କିନ୍ତୁ ଅପରେଟିଂ ସିଷ୍ଟମକୁ କନେକ୍ଟ କରିଦେଇଥାଏ ଏହି ପ୍ରକାରର କମ୍ପ୍ୟୁଟରକୁ। ଯେଉଁ ହାର୍ଡ଼ୱେର୍ ହୋଇଥାଏ, ସେ ଅପରେଟିଂ ସିଷ୍ଟମକୁ କନେକ୍ଟ କରିଦେଇଥାଏ। ତାପରେ କମ୍ପ୍ୟୁଟର ଆମର ଅନ୍ ହୋଇଯାଇଥାଏ। ଏହାପରେ ବହୁତ ସାରା କାମ ଆମେ କରିଥାଉ କମ୍ପ୍ୟୁଟର ଭିତରେ। ମୋବାଇଲ ବି ଏମିତି ହୋଇଥାଏ, ଯେତେବେଳେ ଆମେ ଅନ୍ କରି ଦେଇଥାଉ, ସେ ରିବୁଟିଂ ହୋଇଥାଏ ଏବଂ ତାକୁ ବୁଟ୍ ମଧ୍ୟ କହିଥାଉ। ଅନ୍ ହେଲା ପରେ ଆମେ ମୋବାଇଲରେ ବି ବହୁତ ସାରା କାମ କରିଥାଉ। ଏହିସବୁ କାମ ଯିଏ କରିଥାଏ, ତାକୁ ରମ୍ କୁହାଯାଏ ଏବଂ ରମ୍ ଭିତରେ ସବୁ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ ହୋଇ ରହିଥାନ୍ତି। ରମ୍ ସବୁବେଳେ ଠିକ୍ ରହିଥାଏ। ଅପରେଟିଂ ସିଷ୍ଟମ୍ ଆପଣଙ୍କର ଖରାପ ହୋଇପାରେ, କିନ୍ତୁ ରମ୍ ଆପଣଙ୍କର ସବୁବେଳେ ଠିକ୍ ହୋଇ ରହିଥାଏ। ବର୍ତ୍ତମାନ ଦେଖିବା ର୍ୟାମ୍ କାହାକୁ କୁହାଯାଏ। ର୍ୟାମ୍, ଯାହାକୁ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି କହିଥାଉ, ଏହା ଏକ ଭୋଲାଟାଇଲ୍ ମେମୋରି ହୋଇଥାଏ। ଯେମିତିକି ରମ୍ ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ନନ୍ ଭୋଲାଟାଇଲ୍ର ମାନେ ଏହା ହେଉଛି ଯେ ଯେତେବେଳେ ଆପଣଙ୍କ ପାୱାର ଅଫ୍ ହେଇଯିବ, କମ୍ପ୍ୟୁଟର ଭିତରେ ଆପଣ ଯାହା ବି ଡାଟା ଦେଇଥିବେ ତାହା ଷ୍ଟୋର୍ ହୋଇ ରହିଥାଏ। କିନ୍ତୁ ଭୋଲାଟାଇଲ୍ ମେମୋରିରେ ପାୱାର ଅଫ୍ କରିଦେଲେ ସବୁକିଛି ଖତମ ହେଇଯାଇଥାଏ। ରମ୍ରେ ଦେଖ, ଯାହା ବି ହେଇଥାଏ, ଯାହା ମୁଁ ଆପଣଙ୍କୁ କହିଛି, ସବୁକିଛି ସବୁବେଳେ ପାଇଁ ଠିକ୍ଠାକ୍ ରହିଥାଏ। ପାୱାର ଅନ୍ ହେଉ କି ଅଫ୍ ହେଉ, ସେ ସବୁବେଳେ ଡାଟା ଷ୍ଟୋର୍ କରି ରଖିଥାଏ। କିନ୍ତୁ ର୍ୟାମ୍ର କାମ ଯଦି ଆପଣ ବୁଝିପାରିବେ, ତେବେ ଆପଣ ସବୁକିଛି ବୁଝିପାରିବେ। ଯେତେବେଳେ କମ୍ପ୍ୟୁଟର ଆପଣଙ୍କର ଓପେନ୍ ହେଇସାରି ଅପରେଟିଂ ସିଷ୍ଟମକୁ ଚାଲିଯାଇଥାଏ, ସେତେବେଳେ କ'ଣ ହୋଇଥାଏ ନା, ଯେମିତି ମୋବାଇଲରେ ବହୁତ ସାରା ଆପ୍ଲିକେସନ୍ ଅଛନ୍ତି, ଯେତେବେଳେ କୌଣସି ଆପ୍ଲିକେସନକୁ ଓପେନ୍ କରୁଛନ୍ତି, ସେ ଓପେନ୍ ହେଇଯାଉଛି। ଓପେନ୍ ତାକୁ କିଏ କରିଥାଏ ନା, ର୍ୟାମ୍ କରିଥାଏ। ଯେତେବେଳେ ଆପଣ ଓପେନ୍ କରୁଛନ୍ତି ଏବଂ ତା ଭିତରେ କାମ କରୁଛନ୍ତି, କାହା ସାହାଯ୍ୟରେ କରୁଛନ୍ତି? ର୍ୟାମ୍ ସାହାଯ୍ୟରେ କରୁଛନ୍ତି, ଯାହାକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଆମେ କହୁଛେ। ର୍ୟାମ୍ରେ ଆମେ ଯାହା ସବୁ କାମ କରିଥାଉ, ପାୱାର ଅଫ୍ ହେଲା ପରେ ସବୁ ଖତମ ହୋଇଯାଇଥାଏ। ଆପଣଙ୍କର ଯେତେ ଭଲ ର୍ୟାମ୍ ଥିବ, ଆପଣ ଗୋଟେ ସମୟରେ ବହୁତ ସାରା ଆପ୍ଲିକେସନ୍ ଚଲାଇ ପାରିବେ, ବହୁତ ବଡ଼ ବଡ଼ ଗେମ୍ ଆପ୍ଲିକେସନ୍କୁ ରନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ଢେର ସାରା ଭିଡ଼ିଓ ଦେଖିବା ପାଇଁ।